ଜମିରେ ସବୁଜ ଧାନ ଗଛ, ହେଲେ ଫଳ ଧରିବା ବେଳକୁ ଜମିରେ ପାଣି ନାହିଁ। ଏ ହେଉଛି ରାୟଗଡ଼ା ଗୁଣୁପୁର ବ୍ଲକର ବୁର୍ତ୍ତିଙ୍ଗଗୁଡ଼ା ଅଞ୍ଚଳର ଦୃଶ୍ୟ। ଜଳସେଚନର ସୁବିଧା ପାଇଁ 2017-18 ମସିହାରେ 9,49,936 ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ନିର୍ମାଣ ସରିବା ଦିନଠାରୁ ଜଳସେଚନ ପାଇଁ ପାଣି ମିଳିନଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଜମି ବାଡ଼ି ଯୋଉ ଫାଟିକି ପଡିଛି, ଆପଣଙ୍କୁ ଦେଖେଇଲୁ ତ, ଦେଖିଥିବେ, ଜମି ବାଡ଼ି ଫାଟିକି ପଡିଛି, ଧାନ ପୋଡ଼ା ହଉଛି, ଧାନ ପୋଡ଼ା ବାହାରି ପାରୁନି। ସେମିତି ଅସୁବିଧାରେ ଅଛୁ ଚାଷୀ। ଚାଷୀ ହସିଲେ ସରକାର ହସିବ ବୋଲଛି, ଚାଷୀ ହସିଲେ ସିନା ସରକାର ହସି ଯାଇଥାନ୍ତେ। ଆମେ ତ କାନ୍ଦିକି ରହୁଛୁ, ଆଉ ସରକାର କାନ୍ଦିବେ କାହିଁକି?
ଆଜି ପର୍ଯ୍ୟନ୍ତ କୌଣସି ଟୋପେ ପାଣି ଆଉନି, କିଛି ନାହିଁ। ଚାଷୀ ହାହାକାର କରି ଅନେଇକି ବସିଛି ଉପରୁ। ସେ ଅଭିଯୋଗ କଲେ ଆମ କାମରେ ଆମର ଲେଖାରେ ଆମେ କରିବୁ ନା ଆଉ ତମ କଥାରେ ଆମେ ଶୁଣିବୁ ନା ବୋଲି କହିଲେ। ଆଜି ପର୍ଯ୍ୟନ୍ତ ଜମିରେ ପାଣି ନାହିଁ, ଜମି ଫାଟିଲାଣି, ଆଉ ମେଘ ଛାଡ଼ିଲାଣି, ଧାନ ବାହାରୁଛି, ପାଣି ନାହିଁ।
ସେହିପରି ଚିତ୍ରକୋଣ୍ଡାରେ ମଧ୍ୟ ଦେଖାଦେଇଛି ଜଳ ସଙ୍କଟ। ପାପୁଲୁର, କୁର୍ମାନୁର ଓ କପତୋଟି ପଞ୍ଚାୟତର ଚାଷୀ ଚିନ୍ତାରେ। ଏକର ଏକର ଜମିରେ ଲଗାଯାଇଥିବା ଧାନ, ମାଣ୍ଡିଆ, ବିରି, ଅଳସୀ ଗଛ ସବୁ ପାଣି ଅଭାବରୁ ନଷ୍ଟ ହେବାକୁ ବସିଲାଣି। କିଭଳି ଋଣ ଶୁଝିବେ, ସେଇ ଚିନ୍ତାରେ ମୁଣ୍ଡରେ ହାତ ଦେଲେଣି ଚାଷୀ।
ସାର୍, ଆମର ଧାନ ମଣ୍ଡିଆ ସବୁ ଏମିତି ପଡ଼ି ଡାଡ଼ି ଗଲାନି, ବିରି ବୁଣିଲେ ବିରି ମିଶା ପଡ଼ିଗଲା। ଖାଇଟା ଏଇଟା କେମିତି କରି ଆମେ ଖାଇବୁ? ଏ ଧାନ ସବୁ ଶୁଖିଗଲା। ଆଉ ମାଗି ରହିଲେ ମିଶା କେମିତି କରି ଆମେ ସୁଝିବୁ? ଆମେ ଏମିତି ଧାନ ମଣ୍ଡିଆ ଶୁଖି ଭାଙ୍ଗିଗଲା, ସରି ବିରି ଖାନ୍ଦୁଲ ସବୁ ଶୁଖିଗଲା। କେମିତି କରି ଆମେ ଖାଇବୁ? କେମିତି କରି ଆମେ ବଞ୍ଚିବୁ? କେମିତି କରି ଆମେ ରହିବୁ?
ସ୍ୱାଭିମାନ ଅଞ୍ଚଳ ଲୋକ ଯେତେ କହିଲେ ବି ସରକାର ଶୁଣୁଛନ୍ତି, ଆମ ଏରିଆର ସରକାର କାହିଁକି ଶୁଣୁନାହାନ୍ତି? ଆମେ ଯେତେ କହୁଛୁ, ଆମେ ଯେତେ ଲେଖିଦେଉଛୁ, ହେଲେ ସରକାର ଶୁଣିନାହାନ୍ତି। ତେଣୁକରି ଆମ ପାଣି ସବୁ ଅସୁବିଧା ଯୋଗୁରୁ ଆମର ଚାଷବାସ ସବୁ ଯାକ ପୁରା ପୋଡ଼ିଗଲା। ଆମ କଥା ବି ସରକାର ଶୁଣାଯାଉ। ଆମକୁ ଆମେ ଯେମିତି କହୁଛୁ ନାହିଁ କି ସେମିତି ଆମର ଆଦିବାସୀ ମାନଙ୍କ ପାଇଁ ବୋଲିକରି ଆମର ଏ ଅଞ୍ଚଳର ଲୋକକୁ ବି ସୁବିଧା ଯୋଗାଇ ଦିଆଯାଉ। ନହେଲେ ଆମେ ଆଗକୁ ଯିବୁ, ତହସିଲ ଅଫିସ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ।
ଜଳ ସଙ୍କଟରେ ବର୍ଷ ତମାମ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏହାର ସମାଧାନ ପାଇଁ ଦାବି କରିଛନ୍ତି ଚାଷୀ। ଗୁଣୁପୁର ଇନ୍ଦ୍ରଜିତ ପଣ୍ଡାଙ୍କ ସହ ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।